ରାଜଧାନୀ ଆକାଶରେ ଧୂମକେତୁ। ଚନ୍ଦକାରୁ ଧୂମକେତୁ ଚିତ୍ର ଉତ୍ତୋଳନ। 50,000 ବର୍ଷ ପରେ ପୁଣି ଦେଖାଦେଲା C/2022 E3 ZTF। ଫେବୃଆରୀ 1 ତାରିଖରେ ହେବ ପୃଥିବୀର ନିକଟତର। ଖାଲି ଆଖିରେ ଦେଖିପାରିବେ ଲୋକେ। ଆବିଷ୍କାର ପରଠାରୁ ବେଳକୁ ବେଳ ଉଜ୍ଜଳ ହେବାରେ ଲାଗିଛି, କିନ୍ତୁ ପୃଥିବୀ ଉପରେ ଏହାର କିଛି ପ୍ରଭାବ ପଡ଼ିବନି। ଉତ୍ତର ପୂର୍ବ ଦିଗରେ ସନ୍ଧ୍ୟା 7:30 ବେଳକୁ ଉଦୟ ହେବ। ପ୍ରାୟ 15ରୁ 16 ଡିଗ୍ରୀ ଉପରେ ରହିବ ଧୂମକେତୁ। ରାତି ବଢ଼ିବା ସାଙ୍ଗକୁ ଧୀରେ ଧୀରେ ଉପରକୁ ଉଠିବ। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଦୃଶ୍ୟମାନ ହେବ। ଏହା ଏକ ବଡ଼ ଧୂମକେତୁ। ପୃଥିବୀର ପାଖାପାଖି 4 କୋଟି କିଲୋମିଟର ନିକଟକୁ ଆସିବ। ତେଣୁ ଜାନୁଆରୀ 30, 31 ଏବଂ ଫେବୃଆରୀ 1 ଏବଂ 2ରେ ଏହା ଖାଲି ଆଖିରେ ଦେଖାଯିବ ବୋଲି ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ।
C2022 E3 ନାମକ ଗୋଟେ ଧୂମକେତୁ ଆମର ଆସିଛି। C2022 ଅର୍ଥ 2022 ମସିହାର ମାର୍ଚ୍ଚ ମାସରେ ସେଇଟା ଆବିଷ୍କୃତ ହୋଇଥିଲା। ବୈଜ୍ଞାନିକମାନେ ସେବେଠୁ ତାକୁ ଦୂରବୀକ୍ଷଣ ଯନ୍ତ୍ରରେ ଟ୍ରାକିଂ କରି ଆସୁଛନ୍ତି। ଆଉ ଯାହା କଳନା କରାଯାଇଥିଲା, ସେଇଟା ଆମର ଆସନ୍ତା 30, 31 ଆଉ ଫେବୃଆରୀ 1, 2 ତାରିଖରେ ଖାଲି ଆଖିରେ ଦେଖାଇଯିବାର ସମ୍ଭାବନା ରହିଛି, କାରଣ ସେଇଟା ପୃଥିବୀର ଅତି ନିକଟତର ହେବ।
ଉତ୍ତର ଗୋଲାର୍ଦ୍ଧର ସବୁ ସ୍ଥାନରେ ଦେଖାଯିବ ଏ ଧୂମକେତୁ। ଦେଶରେ ଯେତେ ଉପରକୁ ଯିବା, ଯଥା ଦିଲ୍ଲୀ, କାଶ୍ମୀର ଆଦିରେ, ସେତେ ଉପରକୁ ଦେଖାଯିବ। ପ୍ରତିବର୍ଷ 20ରୁ 25ଟି ଧୂମକେତୁ ସୂର୍ଯ୍ୟ ନିକଟରେ ରହିଥାଏ ଏବଂ ପୃଥିବୀ ପାଖ ଦେଇ ଯାଇଥାଏ। ସେମାନଙ୍କ ଆକାର ଅନୁସାରେ ଦୂରତା ଅଧିକ ଥିବାରୁ ଦେଖିବା ସମ୍ଭବ ହୁଏନି, କିନ୍ତୁ ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଧୂମକେତୁଗୁଡ଼ିକର ଗତିବିଧି ଲକ୍ଷ୍ୟ କରନ୍ତି। ତେବେ ଭୁବନେଶ୍ୱର ମଧ୍ୟରେ ଲାଇଟ୍ ପ୍ରଦୂଷଣ ଅଧିକ ଥିବାରୁ ଦେଖାଯିବାର ଆଶା କମ୍ ରହିଛି, କିନ୍ତୁ ଭୁବନେଶ୍ୱର ଉପକଣ୍ଠରେ ଲାଇଟ୍ ପ୍ରଦୂଷଣ କମ୍ ସ୍ଥାନରେ ଏହା ସ୍ପଷ୍ଟ ଦେଖାଯିବ।
ଆମେ ଯଦି ଲକ୍ଷ୍ୟ କରିବା, ଆମର ଉତ୍ତର ପୂର୍ବ ଦିଗରେ ସେଟା ଉଦୟ ହେବ, ପ୍ରାୟ 7:30 ବେଳକୁ ଆମକୁ ଦେଖାଯିବ। ପ୍ରାୟ 15ରୁ 16 ଡିଗ୍ରୀ ଉପରେ ଥିବ। ଧୀରେ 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 ରାତି ବଢ଼ିବା ସାଙ୍ଗରେ ସେଟା ଉପରକୁ ଉଠିବ ଏବଂ ପ୍ରାୟ 4-5 ଘଣ୍ଟା ଧରି ଆମକୁ ଦେଖାଯିବ। ଧୂମକେତୁ ପ୍ରତ୍ୟେକ ବର୍ଷ 20ରୁ 25ଟି ଆମର ସୂର୍ଯ୍ୟ ନିକଟ ହେଇଥାଏ, ପୃଥିବୀ ପାଖ ଦେଇ ଯାଇଥାନ୍ତି, କିନ୍ତୁ ସେମାନଙ୍କର ଆକାର ଆମଠୁ ଦୂରତା ଅନୁସାରେ ଆମେ ତାଙ୍କୁ ଦେଖିପାରେନି। କିନ୍ତୁ ବୈଜ୍ଞାନିକମାନେ ତାକୁ ସବୁବେଳେ ଲକ୍ଷ୍ୟ କରିଥାନ୍ତି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ।
2005ରେ ଏଇଭଳି ଏକ ଧୂମକେତୁ ଆଲଭୋକ ଆସିଥିଲା। 2019ରେ ନ୍ୟୁ ଏଜ୍ ଧୂମକେତୁ ଦେଖିଥିଲେ ଲୋକେ। ଧୂମକେତୁ ଏକ ଛୋଟ ପିଣ୍ଡ, 1.5 କିଲୋମିଟରର ପଥର ଖଣ୍ଡ। ସୂର୍ଯ୍ୟ ନିକଟତର ହେଲେ ଲାଞ୍ଜ ସୃଷ୍ଟି ହୁଏ। ଏହା ପୃଥିବୀ ସହିତ ଧକ୍କା ହେଲେ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।